ବେହୋସ ହବାରୁ ସିନା ବଞ୍ଚିଗଲୁ ତୁ, କିନ୍ତୁ ଏବେ ସାରା ଜୀବନ ମା ନ ହବାର ଦୁର୍ଭାଗ୍ୟରୁ ଆଜି ତତେ ଆଉ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ୟାକୁ ଦେଖିକି ଏକଦମ କମ୍ ମାତ୍ରାରେ ବ୍ୟବହାର କରିବାକୁ ପଡ଼ିବ। ଯଦି ଟିକିଏ ବି ଅଧିକା ହେଇଯାଏ, ଯେଉଁ ସ୍ତ୍ରୀ ଲୋକ ୟାକୁ ବ୍ୟବହାର କରିଥିବ ତାର ଜୀବନ ବି ଚାଲି ଯାଇପାରେ।
ନାଇଁ ନାଇଁ, ବହୁତ କମ୍ ମିଶେଇବାକୁ ପଡ଼ିବ ମତେ। ୟାକୁ ଖାଇ ପଲ୍ଲବୀ ଯଦି ମରିଯାଏ ତାହେଲେ ବାଜି ମୋ ଉପରେ ଭାରି ପଡ଼ିଯିବ।
ପଲ୍ଲବୀ।
ତୁ ଧନ୍ୟ ସାବିତ୍ରୀ ମା, ତୁ ଧନ୍ୟ, ତୁ ମହାନ।
ଗୋଟିଏ ନଦୀର ଦୁଇଟି କୂଳ, ସ୍ନେହ ସାରଧାର ଦୁଇଟି କୂଳ। ଏପଟେ ମମତା ତୋଳିଛି ଘର, ସେପଟେ ଟାଣୁଛି ମାୟାର ଡୋର। ଜଣେ ଜନ୍ମ ଦେଲା, ଜଣେ ତ ପାଳିଲା, ଜଣେ ମାଟି ହେଲେ, ଜଣେ ମୁକୁତା। ମାୟା ଓ ମମତା, ମାୟା ଓ ମମତା।
ଆରେ ଇଏ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ୟା ଭିତରୁ ମୁଁ ଯୋଉ ଜଡ଼ିବୁଟି ମିଶେଇଥିଲି ସେ ବାଉଲ କୋଉଟା? ବୋଧହୁଏ ଏଇ ବାଉଲଟା ମୁଁ ପଲ୍ଲବୀକୁ ଦେଇଥିଲି।
ଭାଇ, ପାଣି ନିଅ।
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଦର୍ଶ, ତମ ସେନ୍ସ ଫେରି ଆସିଲା। ଆମେ ସମସ୍ତେ ତମ ପାଇଁ ବହୁତ ଟେନସନରେ ଥିଲୁ।
ତୁ ଠିକ ଅଛୁ ନା ବାବା? ତୋତେ କଷ୍ଟ ଅନୁଭବ ହଉନି ତ? ତୁ ଯଦି ତୋ ରୁମକୁ ଯାଇ ରେଷ୍ଟ ନେବାକୁ ଚାହୁଁଛୁ ତାହେଲେ କହ, ଆମେ ତତେ ତୋ ରୁମକୁ ନେଇଯିବୁ।
ନାଇଁ ମା, ମୁଁ ଏକଦମ ଠିକ୍ ଅଛି। ତମମାନେ ସମସ୍ତେ ଏମିତି ମୋ ଚାରିପଟେ ଘେରିକି ଥାଅ। ମୋତେ ତମ ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ତତେ ଆଗ ଭଳି ଚଲାବୁଲା କରୁଥିବା ଆଉ କଥା ହେବାର ଦେଖି ମୋତେ ବହୁତ ଖୁସି ଲାଗୁଛି ଆଦର୍ଶ। ଏଇ 4 ଦିନ ହେଲା ତୋ ଉପରେ ଯେମିତି କୋଉ କାଳ ଛାଇର ନଜର ପଡ଼ିଯାଇଥିଲା।
ହଁ ଆଦର୍ଶ, ଆମେ ତୋର ସେ ଅବସ୍ଥା ଦେଖିକି ସମସ୍ତେ ବହୁତ ଡରି ଯାଇଥିଲୁ। ଆମ କାହାର ବି କୌଣସି କାମରେ ମନ ଲାଗୁନଥିଲା ଆଦର୍ଶ। ଆମେ ତୋ ପାଇଁ ବହୁତ ଚିନ୍ତାରେ ଥିଲୁ। ଏବେ ତତେ ଭଲ ହେବାରେ ଦେଖି ଆମେ ସମସ୍ତେ ବହୁତ ଖୁସି ଆଦର୍ଶ।
ମୋତେ ଲାଗୁଥିଲା ଯେମିତି ମୁଁ ଗୋଟେ ଲମ୍ବା ସ୍ୱପ୍ନ ଦେଖୁଥିଲି ଖୁଡ଼ି। ସେ ସ୍ୱପ୍ନ ଭିତରେ ମୁଁ ଗୋଟେ ଗଭୀର କୂଅ ଭିତରେ ପଡ଼ିଯାଇଥିଲି। ମୁଁ ତ ଭାବିଥିଲି ମୁଁ ଯେମିତି ସାରା ଜୀବନ ସେ କୂଅ ଭିତରୁ ବାହାରି ପାରିବିନି, କିନ୍ତୁ ହଠାତ୍ ମୁଁ ଗୋଟେ ଖୁବ୍ ଉଜ୍ଜଳ ଜ୍ୟୋତି ଦେଖିଲି। ଆଉ ସେ ଜ୍ୟୋତି ଭିତରୁ ଧୀରେ ଧୀରେ ଜଣେ ଦେବୀ ପ୍ରକଟ ହେବାର ଦେଖିଲି। ଆଉ ସେ ମୋତେ ସାନ୍ତ୍ୱନା ଦେଇ କହିଲେ କି ତୁ ଚିନ୍ତା କରନି, କି ମୁଁ ତୋତେ ଖୁବ୍ ଶୀଘ୍ର ଏ କୂଅ ଭିତରୁ ବାହାର କରିବି। ତାଙ୍କ କଥାରୁ ମୋତେ ଏତେ ଶାନ୍ତି ଲାଗିଲା ଯେ ଯେଉଁ ଶାନ୍ତି ମୁଁ ଆଗରୁ କେବେ ଫିଲ୍ କରିନଥିଲି। ଧୀରେ ଧୀରେ ଯେତେବେଳେ ସେ ଦେବୀଙ୍କ ମୁହଁ ଦେଖାହେଲା, ଜାଣିଛ ମା ସେ କିଏ ଥିଲେ?
କିଏ ଆଦର୍ଶ?
ସିଏ ପଲ୍ଲବୀ ଥିଲେ ମା।
ସତରେ ଆଦର୍ଶ, ପଲ୍ଲବୀ ହିଁ ତତେ ଏ ବିପଦରୁ ଉଦ୍ଧାର କରିଛି। ତତେ ଭଲ କରିବା ପାଇଁ ସେ ଭଗବାନଙ୍କ ପାଖରେ ମାନସିକ ରଖି ଆଜିକୁ 4 ଦିନ ହେଲା ନ ଖାଇ ନ ପିଇ ଉପାସ ରହିଛି। କେବଳ ବାଧ୍ୟ କରି ମୁଁ ତାକୁ ମଝିରେ ଟିକେ ପାଣି ପିଏଇ ଦେଇଥିଲି। ତାରି ଭକ୍ତି ଆଉ ନିଷ୍ଠା ଯୋଗୁଁ ମା ସାବିତ୍ରୀ ତୋତେ କୋମାରୁ ଫେରେଇ ଆଣିଲେ। ସତରେ ଆଦର୍ଶ, ତୁ ପଲ୍ଲବୀ ପାଇଁ ଆଜି ଗୋଟେ ନୂଆ ଜୀବନ ପାଇଲୁ।
ପଲ୍ଲବୀ, ତମେ ସତରେ ମୋ ପାଇଁ ଜଣେ ଦେବୀ। ତମେ ମୋତେ ବଞ୍ଚେଇଦେଲ ପଲ୍ଲବୀ। ତମେ ମୋତେ ହାତ ବଢ଼େଇ ସେ କୂଅ ଭିତରୁ ବାହାର କରିଦେଲ।
ବହୁତ ହେଇଗଲା ତମର ଏ ଇମୋସନାଲ ନାଟକ ଆଦର୍ଶ। ଯେତେବେଳେ ଦେଖ ସବୁ କଥାରେ ଖାଲି ପଲ୍ଲବୀ ପଲ୍ଲବୀ ପଲ୍ଲବୀ। ତମେ ତ ଏ ପଲ୍ଲବୀକୁ ସମସ୍ତଙ୍କ ସାମ୍ନାରେ ଏବେ ଦେବୀ ବନେଇଦେଲ। ତ ଠିକ ଅଛି, ତମର ଏ ଦେବୀ ଏବେ ଏ ପ୍ରସାଦ ଖାଇ ଏଠୁ ସିଧା ହସ୍ପିଟାଲ ଯିବ। ସେଠି ତମେ ତାର ଯେତେ ପ୍ରଶଂସା କରିବା କଥା କରିବ।
ପଲ୍ଲବୀ ମାରେ, ସତରେ ତୁ ଆମ ଆଦର୍ଶ ପାଇଁ ବହୁତ ଲକି।
ହଁ ପଲ୍ଲବୀ, ତତେ ତୋର ତପସ୍ୟାର ଫଳ ମିଳିସାରିଛି। ବହୁତ କଷ୍ଟ ସହିଲୁଣି ଏ 4 ଦିନ ଭିତରେ। ଏବେ ସାବିତ୍ରୀ ମାଙ୍କ ପ୍ରସାଦ ପାଇ ତୁ ତୋର ବ୍ରତ ଭାଙ୍ଗେ ପଲ୍ଲବୀ।
ତୋର ମନେ ଅଛି ଆଦର୍ଶ, ତୁ ମୋତେ କଥା ଦେଇଥିଲୁ ତୋ ବାହାଘର ପରେ ତୁ ମୋ ପାଇଁ ଗୋଟେ ଭଲ ବର ଦେଖି ତା ସହିତ ଧୁମଧାମରେ ବାହାଘର କରିବୁ। ପଲ୍ଲବୀ କି ବାହାଇ ତୁ ଯେମିତି ଏବେ ବହୁତ ଖୁସିରେ ଅଛୁ, ମୁଁ ବି ସେମିତି ଖୁସି ରହିବାକୁ ଚାହେଁ। ଏବେ ତ ତୁ ଭଲ ହେଇସାରିଲୁଣୁ, ମୋ ପାଇଁ ଜଲ୍ଦି ଗୋଟେ ଭଲ ବର ଦେଖ।
ନିଶା, ତୁ ଦେଖୁଛୁ ତ ଆଦର୍ଶ ଏବେ ଏବେ କୋମାରୁ ଫେରିଛି, ଆଉ ତାକୁ ଏଇ ସମୟରେ ଏଭଳି କଥା କହୁଛୁ?
ଦିଦି ଠିକ୍ ସମୟରେ ଠିକ୍ କଥା ମନେ ପକେଇ ଦେଇଛନ୍ତି ଖୁଡ଼ି। ମୁଁ ତାଙ୍କୁ କଥା ଦେଇଥିଲି, ଆଉ ସେ କଥା ରଖିବାରେ ମୁଁ ଟିକେ ଡେରି କରିଦେଇଛି। ସେଥିପାଇଁ I M ସରି ଦିଦି। କିନ୍ତୁ ଏବେଠୁ ମୋର ପ୍ରଥମ କାମ ହେଲା ତମ ବାହାଘର କରିବା।
ଜଡ଼ିବୁଟିର ପ୍ରଭାବ ତ ତୋ ଉପରେ ଆରମ୍ଭ ହେଇସାରିବଣି ପଲ୍ଲବୀ। ଏବେ ତୋ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହେଇଗଲା। ଏବେ ଫ୍ୟାମିଲି ଡ୍ରାମା ସରିଲା ନା, ଏଥର ତୋର ହସ୍ପିଟାଲ ଡ୍ରାମା ଷ୍ଟାର୍ଟ।
ପଲ୍ଲବୀ ପାଇଁ ସେ ଯୋଉ ଜଡ଼ିବୁଟି ମିଶା ପ୍ରସାଦ ମୁଁ ରଖିଥିଲି, ବୋଧହୁଏ ଭାଉଜ ସମସ୍ତଙ୍କ ଲୁଚେଇ ସେ ପ୍ରସାଦ ଖାଇ ଦେଇଛନ୍ତି, ସେଥିପାଇଁ ପଲ୍ଲବୀର କିଛି ହେଲାନି। କିନ୍ତୁ ଇଏ ସେନ୍ସଲେସ୍ ହେଇ ଏଠି ପଡ଼ିଲେଣି। ଷ୍ଟୁପିଡ୍ ଲେଡି, ଗୋଟେ ବି କାମ ୟାଙ୍କ ହାତରେ ଠିକ୍ରେ ହେଇପାରିଲାନି। ଯଦି ସତକୁ ସତ ସେ ଜଡ଼ିବୁଟି ମିଶା ଖାଇ ଦେଇଥିବେ ଇଏ, ତାହେଲେ ତ ସାରା ଜୀବନ ଇଏ ଆଉ କେବେ ମା ହେଇପାରିବେନି।
ଇଞ୍ଜେକ୍ସନଟା ଦେଇଦିଅ। ଚିନ୍ତା କରିବା ଦରକାର ନାହିଁ, ବାସ୍ ଟିକେ ଫୁଡ୍ ପଏଜନ୍ ହେଇଯାଇଛି। ମୁଁ ମେଡ଼ିସିନ ଲେଖିଦେଉଛି, ଆପଣ ଆଣି ସେଇଆକୁ ଖାଇବାକୁ ଦିଅନ୍ତୁ। 2-3 ଦିନ ଭିତରେ ପୁରା ଭଲ ହେଇଯିବ। ଟିକେ ଅଏଲି ଆଉ ସ୍ପାଇସି ଖାଦ୍ୟ ଦେବେନି, ଦେଖିବେ ସେ ଆପେ ଆପେ ଭଲ ହେଇଯିବେ।
ଇଏ ତ ଗୌରବ ଭଳି ଦେଖାଯାଉଛି। ତା ମାନେ ଗୌରବ ଆଉ ନନା ବେଶରେ ଏଠିକି ଆସିନଥିଲା ତ? ବିଚାରା ଗୌରବ ରିମଝିମ୍ ସାଙ୍ଗରେ ଟିକେ ଦେଖା ହେବା ପାଇଁ କ'ଣ କ'ଣ ନ କରୁଛି। ନାଇଁ ନାଇଁ, ମୋତେ ଏ ବିଷୟରେ ବିନୋଦଙ୍କ ସହିତ କଥା ହେବାକୁ ପଡ଼ିବ। ଏ ବୟସରେ ପତି ପତ୍ନୀ ଦି ଜଣ ଯାକୁ ପରସ୍ପର ପାଖରୁ ଅଲଗା କରି ରଖିବାର କୌଣସି ଅଧିକାର ଆମର ନାହିଁ।
ଯାଉ, ଭଲ ହେଲା ରିମଝିମର ସେନ୍ସ ଫେରି ଆସିଲା। ଡକ୍ଟର ଆପଣ ପାଖରେ ଥିଲେ ବୋଲି ବହୁତ ବଡ଼ ଉପକାର ହେଲା। Thank you doctor.
ବାପା, ଆମେ ସମସ୍ତେ ଏଇଠି ଅଛନ୍ତି, ହେଲେ ପଲ୍ଲବୀ କୁଆଡ଼େ ଗଲେ?
ତଳେ ତ ଆମ ସାଙ୍ଗରେ ଥିଲା।
ହଁ, କିନ୍ତୁ ଏବେ ତ ସେ ଆମ ପାଖରେ ନାହାନ୍ତି, କୁଆଡ଼େ ଗଲେ ସେ?
ପଲ୍ଲବୀ ତାହେଲେ କୁଆଡ଼େ ଗଲା?
ପଲ୍ଲବୀ, ଇଏ କ'ଣ ପଲ୍ଲବୀ, ତମେ ଲଗେଜ ବ୍ୟାଗ୍ ଧରି କୁଆଡ଼େ ଯାଉଛ? ଆରେ କିଛି କହୁନ କାହିଁକି? ମୁଁ ତୁମକୁ କିଛି ପଚାରୁଛି ପରା, ତମେ ଲଗେଜ ବ୍ୟାଗ୍ ଧରି କୁଆଡ଼େ ଯାଉଛ? ପଲ୍ଲବୀ ପ୍ଲିଜ କିଛି ତ କୁହ, କୁଆଡ଼େ ଯାଉଛ ତମେ?
ଘର ଛାଡ଼ି ଚାଲି ଯାଉଛି।